ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଓଡ଼ିଶା ଡ୍ରାଇଭର ମହାସଂଘ ତଥା ଟିଟିଲାଗଡ଼ ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ଆଇଛୁ, ଆମ ସଡ଼କ ସୁରକ୍ଷା ମାସ ଚାଲିଛେ, ଯେହେତୁ ଆମେ ଗୋଟେ ରେଲି ବାହାରିଛନ୍। ଟିଟିଲାଗଡ଼ ବ୍ଲକର ଯେତେ ଭାଇ ଅଛନ୍, ତାଙ୍କର ପଞ୍ଚାୟତ ଭାଇମାନେ ବି ସବୁ ଅଛନ୍, ଆଉ ଆମର ବଲାଙ୍ଗୀର ଜିଲ୍ଲା ସଭାପତି ଆଇଛନ୍, ତାଙ୍କର ମୁହଁରୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ 30 ଗୋଟି ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ ନମସ୍କାର। ଆଉ ଖାସ କରି ଆମର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଭାଇମାନଙ୍କୁ ବି ନମସ୍କାର। ଭାଇମାନେ, ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକରେ ଗୋଟେ ରୋଡ ଶୋ, ଯେନ୍ଟାକି ସେଫ୍ଟି, ସଡ଼କ ସୁରକ୍ଷା ଜୀବନ ରକ୍ଷା। ତ ନିଜର ଜୀବନ କେନ୍ତା କରି ଆମେ ବଞ୍ଚାମା ଆର୍ ଗାଡ଼ି ଟ୍ରାଭେଲିଂ କରିକି ଯିମା, ସେଥିର୍ଲାଗି ଆଜି ଗୋଟେ ପ୍ରୟାସ ଅଛେ ଟିଟିଲାଗଡ଼ରେ। ଅଶେଷ ଅଶେଷ ଧନ୍ୟବାଦ। ଏନ୍ତା ଭାଇଚାରା ସବୁବେଲେ ଲାଗିଥାଉ ଆଉ ଏନ୍ତା ପ୍ରୋଗ୍ରାମ ମାନେ ସବୁବେଲେ ଆମେ ଦେଖାଉଥାଉ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ମୁଇଁ ବି ସବୁ ଭାଇମାନକେ ନିବେଦନ କରୁଛେ, ଯେତେବେଲେ ଆମେ ଡ୍ୟୁଟିରେ ଥିମା, ଆମର ମହାସଂଘର ଡ୍ରେସ୍ ପିନ୍ଧିକିରି ଚଲଉଥିମା, ଟ୍ରାଫିକ୍ ନିୟମ ମାନିକିରି ଚାଲମା, ବଡ଼ମାନଙ୍କୁ ସମ୍ମାନ ଦେମା। ଏଇଟା ହିଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆମକେ ଶିଖେଇକରି ଆଗେ ଚାଲିଛେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ବେଳେ ଆଦୌ ଆଦୌ ମୋବାଇଲ ଫୋନ ବ୍ୟବହାର କରିବେ ନାହିଁ।
ଓଡ଼ିଶା ଡ୍ରାଇଭର ମହାସଂଘ ତଥା ଟିଟିଲାଗଡ଼ ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ମୋର ନମସ୍କାର।
ଅଧିକା ଯାତ୍ରୀକି ସ୍ମାର୍ଟଫୋନ ବ୍ୟବହାର କରିବେ ନାହିଁ।
ଆଜି
ଯଦି ଦୁଇ ଚକିଆ ଯାନ ଚଲାଉଛନ୍ତି, ହେଲମେଟ ବ୍ୟବହାର କରିବେ।
ସଡ଼କ ସୁରକ୍ଷା ଦିବସ ପାଳନ କରାହଉଛେ, ଯେହେତୁ କି ଟିଟିଲାଗଡ଼ରେ ତାଙ୍କର ଆମର ଯେତେ ଟିଟିଲାଗଡ଼ର ଯେତେ ପଞ୍ଚାୟତ ଅଛି, ସବୁ ଭାଇମାନେ ଆସିକରି ଆମର ଏଠାନେ ଯୋଗଦାନ ଦେଇଛନ୍।
ଚାରି ଚକିଆ ଯାନ ଚଲାଉଛନ୍ତି, ସିଟ୍ ବେଲ୍ଟ ନିଶ୍ଚୟ ପିନ୍ଧିବେ। ରାସ୍ତାରେ ଖେଳାଖେଳି କରିବେ ନାହିଁ କିମ୍ବା ରାସ୍ତା ଅବରୋଧ କରିକିରି ସାଇକେଲ କି ଅନ୍ୟାନ୍ୟ ଯାନବାହନ ଚଳେଇବେ ନାହିଁ।
ଆଉ ଆମର ସମ୍ପାଦକ, ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଦୁଇ କହିବେ।
ହଁ, ବହୁତ ସମୟରେ ଦେଖାଯାଉଛି ଗାଈ ଗୋରୁଙ୍କ ଯୋଗୁଁ ମଧ୍ୟ ଆକ୍ସିଡେଣ୍ଟ ହେଉଛି।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛେ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ନମସ୍କାର।
ତେଣୁ ଦୟାକରି ରାସ୍ତାକୁ ଗାଈ ଗୋରୁ ଛାଡ଼ିବେ ନାହିଁ।
ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ବଲାଙ୍ଗୀର ଜିଲ୍ଲା ତରଫରୁ ସଡ଼କ ସୁରକ୍ଷା ମାସଟା ପାଳନ କରୁଛୁ।
ବାଲି ଗୋଡ଼ି ଯେତେବେଳେ ନେଉଛନ୍ତି କୌଣସି ଜାଗାକୁ, ସମସ୍ତଙ୍କୁ ଅନୁରୋଧ, ତାକୁ କଭର କରିକି ନେଇକି ଯିବେ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକରେ ଆମେ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେବା ଲାଗି।
ହଁ, ବିକଟାଳ ଶବ୍ଦ କରୁଥିବା ହର୍ନ ବ୍ୟବହାର କରିବେ ନାହିଁ। ଆଉ ସବୁଥିରୁ ଜରୁରୀ, ଗାଡ଼ିର ସବୁ କାଗଜପତ୍ର, ଆପଣଙ୍କ ଲାଇସେନ୍ସଠୁ ଆରମ୍ଭ କରି ଆରସି ବୁକ୍ ପର୍ଯ୍ୟନ୍ତ ସବୁ ଆପଣଙ୍କ ଗାଡ଼ିରେ ସବୁ ସମୟରେ ରହିବା ବହୁତ ଜରୁରୀ।
ଜୟ ମା ସମଲେଶ୍ୱରୀ କେ।
ବସ୍ ମାଲିକ ଏବଂ କଣ୍ଡକ୍ଟର ଭାଇମାନଙ୍କୁ।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ବଲାଙ୍ଗୀର ଜିଲ୍ଲା 14ଟା ବ୍ଲକ 2ଟା ଏନ୍ଏସିର ଭାଇମାନଙ୍କୁ ନମସ୍କାର। ରାଜ୍ୟ କମିଟି, ଜିଲ୍ଲା କମିଟିର ଭାଇମାନଙ୍କୁ ନମସ୍କାର। 30 ଜିଲ୍ଲାର 314 ବ୍ଲକର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକରେ ଗୋଟିଏ ସଡ଼କ ସୁରକ୍ଷା ମାସଟା ସଚେତନ ବାର୍ତ୍ତାଟା ରଖିଥିଲୁ। ଆଉ ଆମ ଟିଟିଲାଗଡ଼ ବ୍ଲକର ସମସ୍ତ ପଞ୍ଚାୟତର ଭାଇମାନେ ଆସିଥିଲେ। ଆମର ଜିଲ୍ଲା ସଭାପତି, ଜିଲ୍ଲା କୋଷାଧ୍ୟକ୍ଷ, କଣ୍ଟାବାଞ୍ଜି ଏନ୍ଏସିର ସଭାପତି ମୁରିବାହାଲରୁ ବି ଆସିଥିଲେ, ଆଉ ଆମର ଜିଲ୍ଲା ଉପଦେଷ୍ଟା ଆସିଥିଲେ। ଆଉ ଟିଟିଲାଗଡ଼ ବ୍ଲକର ସମସ୍ତ ପଞ୍ଚାୟତ, ବ୍ଲକ କମିଟି ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲା। ଆଉ ଆମର ଟିଟିଲାଗଡ଼ ବ୍ଲକର ଯେନ୍ ଆମର ଗୋଟେ ଡ୍ରାଇଭର ୟୁନିୟନ୍ ଅଛେ, ସେ ୟୁନିୟନର ଭାଇମାନେ ଆସିଥିଲେ। ଆଉ ସମସ୍ତ ଡ୍ରାଇଭରଙ୍କ ସାହାଯ୍ୟ ସହଯୋଗ ହେଲା ଆମର MLA ଆଜ୍ଞାଙ୍କର, ତାପରେ ଆମର ଥାନା ଆଇସି ଆଉ ପୁଲିସ ପ୍ରଶାସନ ଆଉ ରିପୋର୍ଟର ସମସ୍ତଙ୍କର ସହଯୋଗ ଥିଲା, ଜନସାଧାରଣ ବି ସହଯୋଗ ଥିଲା। ଆମେ ଗୋଟେ ଆଜି ସଚେତନ ବାର୍ତ୍ତା ଦେଲୁ, ବହୁତ ଖୁସି ଲାଗଲା। ଆଉ ଡ୍ରାଇଭର ମହାସଂଘରେ ଆଗାମୀ ଦିନରେ ସମସ୍ତେ ୟୁନିଫର୍ମ ପିନ୍ଧିକରି ଗାଡ଼ି ଚଲାମୁ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରମୁ ବୋଲିକରି ସମସ୍ତଙ୍କର ପ୍ରତିଶ୍ରୁତି ହେଲା। ଏଇ ପ୍ରତିଶ୍ରୁତି ସରିଲା ପରେ ଆମେ ଗୋଟେ ବୈଠକ କରିକରି ଆମେ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଲୁ ଜନସାଧାରଣଙ୍କୁ। ଆଉ ଆଗାମୀ ଦିନରେ କେନ୍ତା କରି ସଡ଼କ ସୁରକ୍ଷା ଦିବସ ପାଳନ କରିକରି ସମସ୍ତଙ୍କୁ ଏ ଆକ୍ସିଡେଣ୍ଟରୁ ଭଲସେ ରଖମୁ ବୋଲିକରି ଆମେ ସମସ୍ତେ ଆଶା ବିଶ୍ୱାସ ରହିଲୁ। ଆଉ କେନ୍ତା କରି ଦୁର୍ଘଟଣା ମୁକ୍ତ ଭାରତ ସମାଜ ହେବା, ସେଥିଲାଗି ଆମେ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଲୁ। ଆଉ ମଦମୁକ୍ତ ଭାରତ ସମାଜ ବା ମଦମୁକ୍ତ ଡ୍ରାଇଭର ସମାଜ କେନ୍ତା କରି ଗଠନ କର୍ମା, ସେଥିଲାଗି ଆଲୋଚନା ହେଲା। ସମସ୍ତେ ରେଡ଼ି? ସମସ୍ତେ ନିୟମ ମାନିକରି ଗାଡ଼ି ଚଲାମା। ଧନ୍ୟବାଦ ଭାଇମାନେ, ସାହାଯ୍ୟ ସହଯୋଗ କରିଥିବାରୁ ଆଉ ବହୁମୂଲ୍ୟ ସମୟ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।